ଡିସେମ୍ବର 1ରୁ ପୁଣି ଫେରିବ ଟ୍ରାଫିକ୍ କଟକଣା। କଡ଼ାକଡ଼ି ଭାବରେ ଲାଗୁ ହେବ ଟ୍ରାଫିକ୍ ନିୟମ। ଏହା ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଶାଳ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ତେବେ ବଡ଼ କଥା, ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ନିୟମ ପାଳନ ନେଇ ଏକାଥରେ ବିଭିନ୍ନ ସ୍କୁଲର 2 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇ ଶପଥ ପାଠ କରିଥିଲେ। ବିଭିନ୍ନ ସଂଗଠନ ସହିତ ଓଡ଼ିଶା ଅଭିଭାବକ ମହାସଂଘ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଇଛି। ତେବେ ଭୁବନେଶ୍ୱରର ୟୁନିଟ୍ 6 ସରକାରୀ ହାଇସ୍କୁଲରେ ଡିଜିପି ସତ୍ୟଜିତ ମହାନ୍ତି ଯୋଗଦେଇ ଶପଥ ପାଠ କରାଇଥିଲେ। ସେଭଳି କିସ୍ରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ଶପଥ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କିସ୍ର 20,000 ଛାତ୍ରଛାତ୍ରୀ ଟ୍ରାଫିକ୍ ନିୟମ ପାଳନ ସହିତ ସଚେତନତା ପାଇଁ ଶପଥ ନେବେ। ଏହା ସହିତ ଓଡ଼ିଶା ପୋଲିସ ଫୋକସ୍ରେ ରହିଛନ୍ତି ମଦୁଆ ଡ୍ରାଇଭର। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 24% ଦୁର୍ଘଟଣା କମିଛି।
ସ୍କୁଲର ପିଲା ସେଇମାନେ ହିଁ ଆମର ଭବିଷ୍ୟତ ମୁଁ କହିବି, ଏବଂ ସେମାନଙ୍କୁ ଏବେଠାରୁ ଯଦି ଆମେ ଗୋଟେ ସଚେତନତା ବିଷୟରେ ବାତାବରଣ ସୃଷ୍ଟି କରାଯାଇପାରିବ ଏବଂ ସଚେତନତା ସୃଷ୍ଟି କରାଯାଇପାରିବ ସଡ଼କ ସୁରକ୍ଷା ବିଷୟରେ, ନିଶ୍ଚିତ ଭାବରେ ସେମାନେ ଆମ ଜେନେରେସନ୍ ଯେଉଁମାନେ ସଡ଼କ ବ୍ୟବହାର କରୁଛୁ ତାଠୁ ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ୍ ଭାବରେ ସେମାନେ ସଡ଼କ ବ୍ୟବହାର କରିପାରିବେ। ତା ଛଡ଼ା ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ।
ଛାତ୍ରଛାତ୍ରୀଙ୍କୁ ହେଉଛନ୍ତି ଭବିଷ୍ୟତର ନାଗରିକ। ଏଇ ସ୍କୁଲ ତରଫରୁ ଯେଉଁଠି କମିଶନର ତରଫରୁ ଯାହା ଗୋଟେ ବ୍ୟବସ୍ଥା କରାହେଇଛି, ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଉ ଛାତ୍ରଛାତ୍ରୀମାନଙ୍କୁ ଏଠି ଶପଥ ଗ୍ରହଣ କରୁଛୁ ଯେ ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସପ୍ତାହକୁ ପାଳନ କରିବେ ଠିକ୍ ଭାବରେ, ନିଜେ ସଚେତନ ହେବା ସହିତ ତାଙ୍କର ପରିବେଶ ଆଉ ତାଙ୍କର ପିତାମାତା ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇବେ।
କେତେଟି ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ କିଛି ମାନୁନାହାନ୍ତି, ଯାହାଫଳରେ ବହୁତ ଦୁର୍ଘଟଣା ଘଟିଛି। ତେଣୁ ଆମକୁ ସଚେତନ ରହିବା ଉଚିତ, ଯାହାଫଳରେ ଦୁର୍ଘଟଣାଟା ଏତେ ଅଧିକ ହେବା କଥା ନୁହଁ, ଦୁର୍ଘଟଣା ଆଦୌ ଘଟିବା କଥା ନୁହଁ। ଆମେ ଯଦି ନିଜକୁ ନିୟନ୍ତ୍ରଣରେ ରଖିପାରିବୁ, ତେବେ ଆମେ ଟ୍ରାଫିକ୍ ଦୁର୍ଘଟଣାରୁ ବଞ୍ଚିତ ରହିପାରିବୁ।
ଅଧିକ ସୂଚନା ଦେବାକୁ ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଫୋନ୍ ଲାଇନ୍ରେ ଅଛନ୍ତି। ଦୀପକ, ଟ୍ରାଫିକ୍ ନିୟମ ମାନିବାକୁ 2 ଲକ୍ଷ ଛାତ୍ରଛାତ୍ରୀ ଆଜି ଶପଥ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କୁ ସଚେତନ କରାଇଛନ୍ତି। କିନ୍ତୁ ଏହି ଶପଥ ଗ୍ରହଣ ଦ୍ୱାରା ସେହି ଲୋକମାନେ ସଚେତନ ହୋଇପାରିବେ ବା ନିୟମକୁ ମାନିବେ ଯେଉଁମାନେ ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଛନ୍ତି ଟ୍ରାଫିକ୍ର?
ଦେଖନ୍ତୁ ପ୍ରବୀଣ, ଆମେ ବି ଏବେ ଏଠି ଆମେ ଦୁଇଟି କଥା ଦେଖିବା। ଯେହେତୁ ଡିସେମ୍ବର 1ରୁ ପୁଣି ଥରେ ଟ୍ରାଫିକର ନୂଆ ନିୟମ ଲାଗୁ ହବ କିମ୍ବା ଜୋରଦାର ହବ, ତା ପୂର୍ବରୁ ଓଡ଼ିଶା ପୋଲିସ ଡିଜି ଅଛନ୍ତି, ଅଞ୍ଚଳରେ ଡିଜି ଅଛନ୍ତି ସତେଜ ମହାନ୍ତି, ସେ ମେସେଜ ଦେଇଛନ୍ତି କି ଯୋଉ 3 ମାସ ସମୟ ଦିଆଯାଇଛି, 3 ମାସ ମଧ୍ୟରେ ଯୋଉମାନେ ସଚେତନ ହୋଇନାହାନ୍ତି ସେମାନେ ଯଥାଶୀଘ୍ର ସଚେତନ ହୁଅନ୍ତୁ, ନଚେତ୍ ଡିସେମ୍ବର 1ରୁ ପୁଣି ଥରେ ନୂଆ ନିୟମ ଲାଗୁ ହେଲା ପରେ କିମ୍ବା ଜୋରଦାର ହେଲା ପରେ ସେମାନେ ମୋଟାଙ୍କର ଫାଇନ ଟଙ୍କା ଦେବାକୁ ପଡିବ। ଦ୍ୱିତୀୟ କଥା ହଉଛି, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ସ୍କୁଲ କଲେଜ ସ୍କୁଲ ରହିଛି, ସେ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ଆଜି ଟ୍ରାଫିକ ଆୱାରନେସ୍ ନେଇକି ଶପଥ ପାଠ କରାଯାଇଛି। ଅର୍ଥାତ୍ ଯେତେବେଳେ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ଆୱାରନେସ୍ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସ୍କୁଲର ଛାତ୍ରଛାତ୍ରୀ ମାନେ ଘରକୁ ଯାଇ ତାଙ୍କ ଫ୍ୟାମିଲିକୁ ଏ ନେଇ, ଫ୍ୟାମିଲି ଯୋଉ ପରିବାର ଅଛନ୍ତି ସେମାନଙ୍କୁ ଏ ନେଇ ଅବଗତ କରିବ। ଅର୍ଥାତ୍ ହୁଏତ ସେଭଳି ମାଧ୍ୟମରେ ଲୋକମାନେ ସଚେତନ ହେଇପାରିବେ ବୋଲି ପୋଲିସର ଆଶା ଅଛି। ତ ତାକୁ ଆଖି ଆଗରେ ରଖି ଆଜି ଭୁବନେଶ୍ୱରରେ ପ୍ରାୟ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆଜି ଶପଥ ପାଠ କରିଛି କମିଶନର ପୋଲିସ, ଯୋଉଥିରେ ସାମିଲ ହୋଇଥିଲେ ପୋଲିସ ଡିଜିଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ। ତେଣୁ ପୋଲିସର ମୁଖ୍ୟ ଦୁଇଟି ଲକ୍ଷ୍ୟ ରହୁଛି, ଗୋଟିଏ ପଟେ ଛାତ୍ରଛାତ୍ରୀକୁ ସଚେତନ କରୁଛି, କାହିଁକିନା ସେମାନେ ତାଙ୍କ ଘରକୁ ଯାଇକି ତାଙ୍କ ପରିବାର ଲୋକ ଏ ନେଇ ଅବଗତ କରିବେ ଏବଂ ମେସେଜ ଦେବେ। ଅନ୍ୟପଟେ ନୂଆ ନିୟମ ଲାଗୁ ହେବା ପୂର୍ବରୁ କିଭଳି ଲୋକମାନେ ସଚେତନ ହେଇଯିବେ କିମ୍ବା କିଭଳି ମୋଟାଙ୍କ ଟଙ୍କା ସେମାନେ ନ ଦେବେ, ଜରିମାନା ନ ଦେବେ, ତାକୁ ଆଖି ଆଗରେ ରଖି ପୋଲିସ ଏଭଳି ଏକ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ଏଥିରେ କେତେ ସଫଳତା ମିଳୁଛି ତାହା ମଧ୍ୟ ଦେଖିବାର କଥା ଅଛି ପ୍ରବୀଣ।
ଦୀପକ, କିନ୍ତୁ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପାଇଁ ତ ବର୍ତ୍ତମାନ ରାଜ୍ୟ ପୋଲିସ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ଇଏ ଗୋଟେ ଅପିଲ ବୋଲି କୁହାଯାଉଛି, ମାନେ ଲୋକଙ୍କୁ ଆୱାର କରିବା ପାଇଁ ଅପିଲ କରାଯାଉଛି। କିନ୍ତୁ ବଡ଼ କାର୍ଯ୍ୟାନୁଷ୍ଠାନକୁ ସେହି ବ୍ୟକ୍ତିମାନେ ସମ୍ମୁଖୀନ ହେବେ କି ବା ସାମ୍ନା କରିବେ କି ଯେଉଁମାନେ ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଛନ୍ତି? ଏଭଳି ଭାବରେ ନରମ ଆଭିମୁଖ୍ୟ ପୋଷଣ କରିକି ରାଜ୍ୟ ପୋଲିସ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କୁ ଟିକେ ଆୱାର କରାଯାଉଛି, ଅନ୍ତତଃ ପକ୍ଷେ ନହେଲେ ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ।
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ପୋଲିସ ତ ପ୍ରତି ମୁହୂର୍ତ୍ତରେ ସଚେତନ କରୁଛି, ବିଭିନ୍ନ ଟ୍ରାଫିକ ଛକରେ ପୋଲିସ ସଚେତନ କରୁଛି। ତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ 3 ମାସ ସମୟ ଦିଆଯାଇଥିଲା।
ତେଣୁ ଯେତେବେଳେ ନୂଆ ନିୟମ ପୁଣି ଥରେ ଜୋରଦାର ହବ, ତା ପୂର୍ବରୁ ଯୋଉମାନେ ସଚେତନ ହେଇନାହାନ୍ତି ସେମାନେ ସୁଧୁରି ଯିବା ଉଚିତ, କିମ୍ବା ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବେ, ଯେତେବେଳେ ସେମାନେ ଧରା ପଡ଼ିବେ, ତେଣୁ ଯୋଉ ନୂଆ ନିୟମ ରହିଛି ମୋଟା ଅଙ୍କର ସେମାନେ ଜରିମାନା ଦେବେ। ତେଣୁ ପୋଲିସ
ଛୋଟ ଛୋଟ ଛାତ୍ରଛାତ୍ରୀ ମାନଙ୍କ ଠାରୁ ଲୋକମାନେ ଶିଖିବା ଦରକାର ବା ସେହି ନିୟମ ଉଲ୍ଲଂଘନକାରୀ ଶିଖିବା ଦରକାର। ଯେଉଁଭଳି ଭାବରେ ଏହି ଛାତ୍ରଛାତ୍ରୀ 2 ଲକ୍ଷ ଛାତ୍ରଛାତ୍ରୀ ଏକାଠି ଶପଥ ନେଇଛନ୍ତି ଟ୍ରାଫିକ୍ ନିୟମକୁ ପାଳନ କରିବା ପାଇଁ, ଠିକ୍ ଟ୍ରାଫିକ୍ ଉଲ୍ଲଂଘନକାରୀ ବା ଟ୍ରାଫିକ୍ ନିୟମକୁ ଯେଉଁମାନେ ମାନୁନାହାନ୍ତି ସେମାନେ ଟିକେ ସୁଧୁରି ଯିବା ଦରକାର, କାରଣ ତାଙ୍କ ସମୟ ସରିଯାଇଛି। ବର୍ତ୍ତମାନ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଦରକାର ପଡ଼ିଲେ ରାଜ୍ୟ ପୋଲିସ ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ କଠୋର ଆଭିମୁଖ୍ୟ ପୋଷଣ କରାଯିବ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ।